ଆଜି ହେଉଛି 24 ତାରିଖ ଅକ୍ଟୋବର ମାସ 2024 ମସିହା, ଗୁରୁବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଅଷ୍ଟମୀ। ପୁନର୍ବସୁ ନକ୍ଷତ୍ରରେ ସକାଳ 6ଟା 15 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିଯିବେ ପୁଷ୍ୟା ନକ୍ଷତ୍ରକୁ। ଦିନ 12ଟା 56ରୁ 2ଟା 21 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସକାଳ 5ଟା 48ରୁ 7ଟା 19 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 3ରୁ ରାତ୍ର 9ଟା 24 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 11ଟା 56ରୁ 3ଟା 17 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ନଡ଼ିଆ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ସ୍ୱାସ୍ଥ୍ୟ ଠିକ୍ ରହିବ ଆଜି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଅଷ୍ଟମୀ ତିଥି ରହିଛି। ଏ ଅଷ୍ଟମୀକୁ କାଳାଷ୍ଟମୀ କୁହାଯାଏ। ଅଷ୍ଟମୀ ତିଥି ରହିଛି ଏବଂ ଆଜି ଏକ ବହୁତ ଭଲ ଜାତିସଂଘ ଦିବସ ମଧ୍ୟ ଆଜି। ଆଜି ହେଉଛି 24 ତାରିଖ ରହିଛି, ଗୁରୁବାର ରହିଛି। 6ଟା 15ରୁ ଆଜି ପୁଷ୍ୟା ନକ୍ଷତ୍ର ଆରମ୍ଭ ହେଉଛି। ପୁଷ୍ୟା ନକ୍ଷତ୍ର ପୁରା ରହିବ ଆଜି 6ଟା 15ରୁ ସାରା ଦିନ ରହୁଛି, କିନ୍ତୁ ରାହୁକାଳର ସମୟ 12ଟା 56ରୁ 2ଟା 21 ପର୍ଯ୍ୟନ୍ତ ରହୁଛି। ରାହୁକାଳର ସମୟକୁ ଛାଡ଼ିଲା ପରେ ଯେଉଁ ପୁଷ୍ୟା ନକ୍ଷତ୍ର ରହିଲା, ଆଜି ଗୁରୁ ପୁଷ୍ୟା ଯୋଗ। ଗୁରୁ ପୁଷ୍ୟା ଯୋଗ ବର୍ଷରେ ବହୁତ କମ୍ ଆସିଥାଏ, ଠିକ୍ ଅଛି। ଗୁରୁ ପୁଷ୍ୟା ଯୋଗରେ ଆପଣ କୌଣସି କାର୍ଯ୍ୟ କରିପାରିବେ, କୌଣସି ଶୁଭ କାର୍ଯ୍ୟ କରିପାରିବେ। ଇଏ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଯାଇଥାଏ। ମୁଁ ବହୁତ ଥର କହିଛି, ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତୁ ଗୁରୁ ପୁଷ୍ୟା ଯୋଗରେ। ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ ଚାହୁଁଛନ୍ତି, ୱେବସାଇଟ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଯେଉଁଟାକି ସୋସିଆଲ ମିଡ଼ିଆର ଗୋଟେ ଇନକମ୍ ସୋର୍ସ, ଯଦି ଫେସବୁକ୍ ପେଜ୍ରେ ଆପଣଙ୍କର ନୂଆ କରି ଫେସବୁକ୍ ପେଜ୍ ଆଜି ବନାନ୍ତୁ। ଆପଣଙ୍କର ସୋସିଆଲ ମିଡ଼ିଆରେ ଆପଣଙ୍କର ବହୁତ ଭଲ ଭଲ, ଆପଣଙ୍କ ପାଖରେ ନଲେଜ ଅଛି, ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଯେଉଁଟାକି ଆପଣ ଆପଣଙ୍କର ଟ୍ୟାଲେଣ୍ଟକୁ ଦେଖେଇବାକୁ ଚାହୁଁଛନ୍ତି। ଯେଉଁ ସବୁ ଆକାଉଣ୍ଟ ଯେମିତି ଭାବରେ କରାଯାଉଛି, ପିଲାମାନେ ସବୁ କରୁଛନ୍ତି, ସମସ୍ତେ କରୁଛନ୍ତି, ସେମିତି ଆପଣ ଆଜି କରିପାରିବେ। ଆପଣଙ୍କର କୌଣସି ବିଜନେସ୍ ଡିଲ୍ ହେବାର ଅଛି ବା କୌଣସି କାର୍ଯ୍ୟ ଆପଣଙ୍କର ବହୁତ ଦିନ ହେଲା ଅଟକିକି ପଡ଼ିଛି, ସେ କାର୍ଯ୍ୟ ହୋଇପାରୁନି, ଆପଣ କଥା ହୁଅନ୍ତୁ, ସେ ଜାଗାକୁ ଯାଆନ୍ତୁ, ସେ ବ୍ୟକ୍ତିଙ୍କୁ ଭେଟନ୍ତୁ। କୌଣସି ରିଲେସନସିପ୍ର କଷ୍ଟ ରହିଛି, ଆପଣ ଆଖି ବନ୍ଦ କରି କଷ୍ଟ ପାଉଛନ୍ତି, ସେ ରିଲେସନସିପ୍କୁ ସଜାଡ଼ିବାକୁ ଚାହୁଁଛନ୍ତି। ଗୁରୁ ପୁଷ୍ୟାର ବହୁତ ଏ ଦିନକୁ ଏମିତି ଭାବରେ କରାଯାଇଛି କି ଆପଣ କୌଣସି କାର୍ଯ୍ୟକୁ ଆପଣ କରିବାକୁ ଚାହିଁବେ, ସେଇ ପାର୍ଟଟା ଆପଣଙ୍କୁ ବହୁତ ସାରା ଖୁସି ଦେବ, ବହୁତ ସାରା ଆନନ୍ଦ ଦେବ ଏବଂ ଏହା ଗୋଟେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଚାହିଁବ। ମନେ ରଖନ୍ତୁ, ଆପଣ କାହା ସହିତ ଝଗଡ଼ା କରିବାର ଅଛି, ବିଲକୁଲ କଲ୍ କରନ୍ତୁନି ଆଜି। ଝଗଡ଼ା ଲଙ୍ଗ ଟର୍ମ ପର୍ଯ୍ୟନ୍ତ ରହିବ। ଲିଗାଲ ରିଲେଟେଡ୍ କାର୍ଯ୍ୟ ବି କିଛି କରନ୍ତୁନି, ବହୁତ ଲଙ୍ଗ ଟର୍ମରେ ହିଁ ଆପଣଙ୍କୁ ନେଇଯିବ। ଯେଉଁ ଜିନିଷଟା ନେଗେଟିଭ ରହୁଛି, ତାକୁ ଆଜି ତା ଉପରେ କଥା ହିଁ ହୁଅନ୍ତୁନି କାହା ସହିତ, ସେ କାର୍ଯ୍ୟ କରନ୍ତୁନି। ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲେ ଆପଣଙ୍କର ସେଇ ଆକାଉଣ୍ଟରୁ ଟଙ୍କା, ବିଶ୍ୱାସ କରନ୍ତୁ, ସେ ଆକାଉଣ୍ଟରୁ ଗୋଟେ ଟଙ୍କା ଆପଣଙ୍କର କୌଣସି ମାନେ ମିସୟୁଜ୍ ହେବନି, ସବୁ ଭଲ କାର୍ଯ୍ୟରେ ଲାଗିବ ଆଉ ତାକୁ ମଲ୍ଟିପ୍ଲାଏ ହେଇ ହେଇ ଚାଲିବ। ସେ ଟଙ୍କା ସବୁ ଭଲ କାର୍ଯ୍ୟରେ ଲାଗିବ, ସୁରକ୍ଷିତ ଭାବରେ ରହିବ। ସେ ଆକାଉଣ୍ଟକୁ ଆପଣଙ୍କର ଟଙ୍କା ଆସିବ, ବଦଖର୍ଚ୍ଚ କିଛି ହେବ ନାହିଁ, ସେମିତି ଭାବରେ ରହିବ ଆପଣଙ୍କର ସେ ଟଙ୍କା, ବିଶ୍ୱାସ କରନ୍ତୁ। ଆପଣ କୌଣସି ଜିନିଷକୁ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ସପୋଜ ଆପଣଙ୍କର ଏକ ଭୋଜପତ୍ରରେ ଆପଣଙ୍କର ମନର କଥାକୁ ଆପଣ ମହୁରେ ଲେଖନ୍ତୁ, ଠିକ୍ ଅଛି। ମହୁରେ ଲେଖନ୍ତୁ ଭୋଜପତ୍ରରେ, ଆପଣ ଡାଳିମ୍ବ କାଠିରେ ଲେଖନ୍ତୁ। ଏହାକୁ ବିଶେଷ ଭାବରେ ଧନ ପାଇଁ ଆପଣ ଲେଖୁଛନ୍ତି, ଓମ୍ ଶ୍ରୀଂ ଶ୍ରୀୟై ନମଃ। ଭୋଜପତ୍ରରେ ଲେଖିଲେ, ମହୁରେ ଲେଖିଲେ, ମା ଲକ୍ଷ୍ମୀଙ୍କୁ ଅର୍ପଣ କଲେ। ସିନ୍ଦୁରରେ ଆପଣ ଓମ୍ ଦୁଂ ଦୁର୍ଗାୟ ନମଃ, ଆପଣଙ୍କର ପ୍ରୋବ୍ଲେମ୍ ଲେଖିଲେ, ମା ଦୁର୍ଗାଙ୍କୁ ଅର୍ପଣ କଲେ। ଭୋଜପତ୍ରରେ ଆପଣ ଚନ୍ଦନରେ ଲେଖିଲେ, ତ୍ରିଶାଖା ବେଲପତ୍ରରେ ଏହାକୁ ଆପଣ ରଖି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ବହୁତ ସମସ୍ୟାର ସମାଧାନ ହେବ। ପୂଜା ପାଠ, ରିଚୁଆଲ୍ସ ରିଲେଟେଡ୍ ବହୁତ କାର୍ଯ୍ୟ କରିପାରିବେ, ବ୍ୟାଙ୍କ ରିଲେଟେଡ୍ କାର୍ଯ୍ୟ କରିପାରିବେ, ବିଜନେସ୍ ରିଲେଟେଡ୍ କାର୍ଯ୍ୟ କରିପାରିବେ। ଆପଣଙ୍କର କୌଣସି ଏକ ରିଲେସନସିପ୍ ଉପରେ ମଧ୍ୟ କୌଣସି ଏକ ସମ୍ପର୍କକୁ ମଜବୁତ କରିବାକୁ ଚାହୁଁଛନ୍ତି, ବହୁତ କିଛି ରିଲେସନସିପ୍ ଉପରେ ମୁଁ ରେମେଡ଼ି କହିଛି, ଯଦି ଆପଣଙ୍କର ମନେ ଥିବ ଆପଣ ତାକୁ ମନରେ ରଖିଥିବେ। କୌଣସି ଏକ ଉପାୟ ସେଥିରେ ମଧ୍ୟ ଆପଣ କରନ୍ତୁ। ଗୀତା ପାଠ କରିବା ଆରମ୍ଭ କରନ୍ତୁ, ଭାଗବତ ପାଠ କରିବା ଆପଣ ଆରମ୍ଭ ଦିଅନ୍ତୁ। କୌଣସି ଏକ ମନ୍ତ୍ର ଜପ କରିବା, କୌଣସି ଏକ ମନ୍ତ୍ରକୁ ସିଦ୍ଧି ଆଡ଼କୁ ନେଇକି ଯିବା, ଏସବୁ ଆପଣ କରନ୍ତୁ, ଦେଖିବେ ଇଏ ଆପଣଙ୍କର ବହୁତ ଶୁଭ ଦେବ। କିଛି ବୃକ୍ଷ ଲଗାନ୍ତୁ, ଯେଉଁ ବୃକ୍ଷ ଆପଣଙ୍କର ବାସ୍ତୁ ରିଲେଟେଡ୍ ହୋଇଥିବ, ଶୁଭ ବୃକ୍ଷ ହୋଇଥିବ, ସେ ବୃକ୍ଷ ଆପଣ ଲଗାନ୍ତୁ, ଇଏ ବହୁତ ଶୁଭ ରହିବ। ଦାନ ଧର୍ମ କରନ୍ତୁ, ଇଏ ବହୁତ ଭଲ ରହିବ। ଗୋମାତାକୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ସେବା କାର୍ଯ୍ୟ କରନ୍ତୁ, ପିଲାଙ୍କର ପାଠ ପଢ଼ାରେ ଖର୍ଚ୍ଚ କରନ୍ତୁ, ଯେଉଁଠି ପିଲାମାନଙ୍କର ଆକ୍ଚୁଆଲି ପାଠ ପଢ଼ିବାର ଇଚ୍ଛା ଅଛି ପଢ଼ି ପାରୁନାହାନ୍ତି। କପଡ଼ା ନୂଆ କରିକି ଦିଅନ୍ତୁ। ଦୀପାବଳି ଆସୁଛି, ଆପଣ କେତେ ଜଣଙ୍କୁ କାହାକୁ ମିଠା ଦେବା, କାହାକୁ କପଡ଼ା ଦେବା, ଜୋତା ଦେବା, ଛତା ଦେବା, ଖାଦ୍ୟ ଦେବା, ଖାଦ୍ୟ ଉପରେ ଆପଣଙ୍କର ଦିଅନ୍ତୁ ନା ଆଜି, କିନ୍ତୁ ଟଙ୍କା କାହାକୁ ଦେବେନି ନା, ସେମିତି ଦିଆଯାଏନି, ଜିନିଷରେ ଆପଣ ଦେବେ, ଇଏ ବହୁତ ଶୁଭ ରହିବ। ଆଜି ଏ କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଭାବପ୍ରବଣତା ବଢ଼ିବ, ଘରେ ରହିବାକୁ ଇଚ୍ଛା ହେବ, ପାଠ ପଢ଼ା ପ୍ରତି ବହୁତ ଆଗ୍ରହ ବଢ଼ିବ ପିଲାଙ୍କର। ଜମି ଦେଖିବା, ଘର ଦେଖିବା, ଘର ସିଫ୍ଟ କରିବା, ଘରକୁ ସଜେଇବା, ଜାଗା ଉପରେ ଘର କରିବାର ପ୍ଲାନ୍ ବନେଇବା, ବା ଘର କାର୍ଯ୍ୟ ଅଧା ହୋଇକି ରହିଛି ସେ କାର୍ଯ୍ୟକୁ ଆଉଥରେ ଆରମ୍ଭ କରିବା, ବା ଘର ପାଇଁ ନୂଆ ଜିନିଷ କିଣାକିଣି କରିବା, ଇଏ ସବୁ ବହୁତ ଭଲ ରହିବ। ଯେଉଁମାନେ ରୋଷେଇ କରୁଛନ୍ତି ନା ଘରେ, ସେମାନେ ଦେଖିବେ କି କେଉଁ ପ୍ରକାରର ଖାଦ୍ୟ ବନେଇଲେ ଆଜି ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଖୁସିରେ ଖାଦ୍ୟ ଖାଇବେ, ମାନେ ଗୋଟେ ବହୁତ ଖୁସି ମନରେ ସେମାନେ ଆଜି ରୋଷେଇ କରିବେ। ଆଜି ବିଶେଷ ଭାବରେ କପଡ଼ା କିଣାକିଣି କରିବେ। ଝିଅମାନେ ତାଙ୍କ ବାପା ଘରକୁ ଆଜି ବେଶୀ ଯିବାକୁ ଚାହିଁବେ, ବାପାଙ୍କ ଘର ସହିତ ଟଚ୍ରେ ଆସିବେ, ମାନେ ବାପା ଭାଇଙ୍କ ସହିତ ସାକ୍ଷାତ ହେଉ, ବାପାଙ୍କ ମାଆଙ୍କ ସଂସ୍ପର୍ଶରେ ବେଶୀ ଆସିବେ, ଫୋନରେ କଥା ହେବେ, ମାନେ ଟିକେ ଟାଇମ୍ ଆଜି ବେଶୀ। ଝିଅମାନେ ଯେଉଁମାନେ ବିବାହ କରିଛନ୍ତି ସେମାନେ ତାଙ୍କର ମାଆଙ୍କର ମାମୁଁ ଘର ସହିତ ବେଶୀ ରହିବେ। ଯେଉଁମାନେ ବିବାହ କରୁନାହାନ୍ତି ତାଙ୍କର ମାମୁଁ ଘର ସହିତ, ମାମୁଁ ମାଇଁ ଏମାନଙ୍କ ସହିତ ବେଶୀ କଣ୍ଟାକ୍ଟରେ ଆସିବେ, ଘରକୁ ସଜାଇବେ ନିଜକୁ ନା। ଆଜି ବିଶେଷ ଭାବରେ ଯେଉଁମାନଙ୍କର ପାଠ ପଢ଼ିବାର ଇଚ୍ଛା ଅଛି କିନ୍ତୁ କିଛି ଗୋଟେ ସିଚୁଏସନ୍ ବିଗିଡ଼ି ଯାଇଛି ଯେଉଁଥିପାଇଁ କି ଆଗକୁ ପଢ଼ିବାକୁ ଦିଆଯାଇପାରୁନାହିଁ ତାଙ୍କୁ, କିନ୍ତୁ ପାଠ ପଢ଼ିବାର ଇଚ୍ଛା ଅଛି, ସେଇ କ୍ଷେତ୍ରରେ ଯେଉଁମାନେ ପ୍ରୋବ୍ଲେମରେ ଅଛନ୍ତି ତାଙ୍କୁ ଗୋଟେ କିଛି ବାଟ ବାହାରିଯିବ ଆଜି, ତାଙ୍କର ପାଠ ପଢ଼ାର ପରିବର୍ତ୍ତନ ଆସିବ, ଏସବୁ ରହିଛି। ଯଦି ମୋଟାମୋଟି ଭାବରେ ଦେଖିବା, ଇମୋସନ୍ ରହିବ, ଭଲ ପାଇବା ମିଳିବ, ଭଲ ପାଇବା ବାଣ୍ଟିବେ, ଖୁସି ଆପଣଙ୍କ ପାଖକୁ ଆସିବ, ମାଆଙ୍କ ସହିତ ବେଶୀ କ୍ଲୋଜ୍ ହେବେ, ଫଟୋ ବହୁତ ଉଠେଇବେ, ଐତିହାସିକ ଜାଗାକୁ ଯିବା ପାଇଁ ପ୍ଲାନିଂ କରିବେ, ନହେଲେ ଯାଇଛନ୍ତି ବୁଲିବାକୁ ଭଲ ଭାବରେ ବୁଲିବେ, କାର୍ଯ୍ୟ ଉପରେ ଫୋକସ୍ କରିବେ, କର୍ମକୁ ମଧ୍ୟ ଗୁରୁତ୍ୱ ଦେବେ। ବିଶେଷ ଭାବରେ ପ୍ରାଇଭେଟ୍ ସେକ୍ଟରରେ ଯଦି ଆପଣ ଅଛନ୍ତି ବା ଆପଣ କୌଣସି ଗୋଟେ ଟିମ୍ର ଲିଡର ଅଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବିଶେଷ ଭାବରେ ଚିହ୍ନା ଜଣାର ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ଆଜି ବହୁତ ଅଧିକ ରହିବ। ଆପଣଙ୍କର ନିଜର ସାନ ଭଉଣୀ ଯିଏ ଥିବେ, ନିଜର ସାନ ଭାଇ, ଏମାନଙ୍କ ସହିତ ଆଜି ବେଶୀ ଫୋନରେ କଥା ହେବେ। ବହୁ ଦିନ ହେଲା ଆପଣଙ୍କର ସହିତ ଆପଣଙ୍କ ଜଣେ ସେବାରେ ଅଛନ୍ତି, ଆପଣଙ୍କର ଗାଡ଼ି ଚଲାଉଥାନ୍ତୁ, ଆପଣଙ୍କ ଘରେ ରୋଷେଇ କରୁଥାନ୍ତୁ, ଆପଣଙ୍କ ପିଲାଙ୍କର କେୟାର ନେଉଥାନ୍ତୁ, ବହୁତ ଦିନ ହେଲା ଆପଣଙ୍କ ସହିତ ଅଛନ୍ତି, ମାନେ ତାଙ୍କୁ ନେଇ ଗୋଟେ କିଛି ପଜିଟିଭ ବହୁତ ରହିବ ଆଜି ଆପଣଙ୍କର। ମାନେ ଆଜି ମାନେ ଅନନୋନ୍ ବ୍ୟକ୍ତିଙ୍କ କଣ୍ଟାକ୍ଟରେ ଆପଣ ବେଶୀ ଆସିବେନି, ଆପଣ ଆପଣଙ୍କର ପରିଚିତ ବ୍ୟକ୍ତିଙ୍କ ସହିତ ବେଶୀ ଆଜି ଫୋନରେ କଥା ହେବେ, ତାଙ୍କ ଦ୍ୱାରା କାର୍ଯ୍ୟ କରେଇବେ, ତାଙ୍କ ସହିତ ବେଶୀ କ୍ଲୋଜ୍ ହେବେ, ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବେ। ଆପଣ ଯଦି ସୋସିଆଲ ମିଡ଼ିଆରେ ଅଛନ୍ତି, ବହୁତ ସମୟରେ ଆପଣଙ୍କୁ ଇନକମ୍ ଆସିଥାଏ, ଆପଣ ନେମ୍ ଫେମ୍ ମିଳିଥାନ୍ତି, କିନ୍ତୁ ଆଜି ଆପଣଙ୍କର କଣ୍ଟେଣ୍ଟ ବହୁତ ଭଲ ରହିବ, ଆପଣଙ୍କର ପୋଷ୍ଟ ଆପଣଙ୍କୁ ବହୁତ ଭ୍ୟୁଜ୍ ଦେବ, ଆପଣ ବହୁତ ପରିଚିତ ହେବେ। ଏଇଭଳି ଭାବରେ ଆପଣଙ୍କର ଦିନ ଆଜି ଆପଣଙ୍କର ରହିଛି। ଆପଣ ଅନଲାଇନ୍ ସପିଂ କରିବେ, ମୋବାଇଲ କିଣିବେ, ଚିହ୍ନା ପରିଚିତ ବ୍ୟକ୍ତିଙ୍କ ସହିତ ବେଶୀ, ବିଶେଷ ଭାବରେ ଭଉଣୀଙ୍କ ସହିତ ଆଜି ଆପଣଙ୍କର କ'ଣ ଗୋଟେ କେମିତି ବହୁତ କ୍ଲୋଜ୍ ହେବେ ବା ଭଉଣୀକୁ ହେଲ୍ପ କରିବେ, ଭଉଣୀଙ୍କ ପାଇଁ ଆପଣଙ୍କର ଭଏସ୍ ବାହାରିବ, ଆପଣଙ୍କର ଭଉଣୀଙ୍କ ସହିତ ଫୋନରେ ବେଶୀ କଥା ହେବେ, ଏସବୁ ରହିଛି। ଯେଉଁମାନେ ବିଶେଷ ଭାବରେ ପଟ୍ଟଚିତ୍ର କରୁଛନ୍ତି, ଡିଜାଇନର ଅଛନ୍ତି, ଯେଉଁମାନେ ବିଶେଷ ଭାବରେ ମାନେ ଗୋଟେ ଜଣକୁ ସୁନ୍ଦର ଭାବରେ ଯେଉଁମାନେ ମେକଅପ୍ ଆର୍ଟିଷ୍ଟ ଅଛନ୍ତି, ଏମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଇନକମ୍ ସୋର୍ସ ବହୁତ ଭଲ ରହିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖାଦ୍ୟର କଷ୍ଟ ରହିଛି, ମନରେ ଅଶାନ୍ତି ଲାଗିବ। ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ଲିକ୍ୱିଡ଼ ମନି ଆସିବ। ବ୍ୟାଙ୍କ ବାଲାନ୍ସର କାର୍ଯ୍ୟକୁ ସୁନ୍ଦର ଭାବରେ କରିପାରିବେ। ପ୍ରତ୍ୟେକଟି କାର୍ଯ୍ୟ ଭିତରେ କୋଉଠି ନା କୋଉଠି ମନ ଊଣା ରହିବ। ଶିକ୍ଷା ବ୍ୟବସ୍ଥା ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ବାଣୀ ପ୍ରଭାବିତ ରହିବ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଚିନି ଘରର ଉତ୍ତର ଦିଗରେ ରଖିଦିଅନ୍ତୁ ଅଳ୍ପ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାବ ପ୍ରବଣତା ଭିତରେ ରହିବେ, ଭାବନା ରାଜ୍ୟରେ ରହିବେ। ବହୁତ ପ୍ରକାରର ସ୍ୱପ୍ନ ଦେଖିବେ। କଥା କଥାକେ ଆଖିରୁ ଲୁହ ମଧ୍ୟ ଆସିଯିବ। କଥା ରଖିବାକୁ ଚେଷ୍ଟା କରିବେ, ସବୁ ଜିନିଷ ଓପନ୍ କରିବେ ନାହିଁ। ଫ୍ୟାମିଲି ସହିତ ବହୁତ ଟାଇମ୍ ଦେବେ। ଇମୋସନାଲ ଭାବ ପାର୍ଟଟା ବହୁତ ଅଧିକ ଆକ୍ଟିଭ ରହିବ। ଶିକ୍ଷା ଭଲ ରହିବ। କଳା କ୍ଷେତ୍ରରେ ଆଗକୁ ବଢ଼ିବେ। ନେମ୍ ଫେମ୍ ମିଳିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। ସ୍ୱାସ୍ଥ୍ୟ ଠିକ୍ ରହିବ। କର୍ମକ୍ଷେତ୍ର ଅତି ଉନ୍ନତି ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଅଧିକ ରହିଛି। ଜଳ ପ୍ରତି ବିପଦ ରହିଛି। ମନ ଭିତରେ ଇମୋସନ ଭାବକୁ ନେଇକି କଷ୍ଟ ଆସିବ। ରିଲେସନସିପକୁ ପ୍ରୋବ୍ଲେମ ରହିଛି। ଚୋରିର ସମ୍ଭାବନା। କୌଣସି ଏକ ଜିନିଷକୁ ଖାମଖିଆଲି ଭାବରେ ନେବେନି, ଓଭର କନଫିଡେନ୍ସ ହେବେ ନାହିଁ, ପ୍ରୋବ୍ଲେମ ରହିଛି। ପାଦରେ ଆଘାତ ଲାଗିପାରେ। ନଦୀ ସମୁଦ୍ରରେ ସ୍ନାନ କରିବେନି। ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବେ। ଲିଗାଲ ପ୍ରୋବ୍ଲେମ ଦେଖାଦେଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅର୍ଥ ଆସିବ, ଲୋକମାନଙ୍କର ଭଲ ପାଇବା ମିଳିବ। ଶିକ୍ଷା ବହୁତ ଉନ୍ନତି ରହିଛି। ଧନ ପ୍ରାପ୍ତିର ଯୋଗ ରହିଛି। ଇଭେଣ୍ଟ କାର୍ଯ୍ୟ ଭଲ ହେବ, ବିଜନେସ୍ ଭଲ ହେବ। କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। ଅପରଚ୍ୟୁନିଟି ବହୁତ ଆସିବ। ଲିକ୍ୱିଡ଼ କ୍ୟାସ୍ ମଧ୍ୟ ଆସିବ। ଅଟକିଥିବା ଧନ ଆସିବ। ଲକ୍ଷ୍ମୀ ପ୍ରାପ୍ତିର ଦିନ ଆପଣଙ୍କ ପାଇଁ, ଖୁସି ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜ କାର୍ଯ୍ୟକୁ ନେଇ ବହୁତ ବ୍ୟସ୍ତ ଭିତରେ ରହିବେ। ସଫଳତାର ଶୀର୍ଷରେ ପହଞ୍ଚିବେ। କର୍ମକ୍ଷେତ୍ରରେ ବହୁତ ଉନ୍ନତି ରହିଛି। ପ୍ରଶଂସା ଢେର ସାରା ମିଳିବ ଆପଣଙ୍କୁ। ପ୍ରମୋସନ ହୋଇପାରେ। କୌଣସି ଏକ ପ୍ରାଇଭେଟ ସେକ୍ଟରରେ ଯଦି ଆପଣ ଅଛନ୍ତି, ଆପଣଙ୍କୁ ବେଟର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ସମ୍ମାନ ମିଳିବ। ଲୋକ ସମ୍ପର୍କ ବଢ଼ିବ। ଶିକ୍ଷା କ୍ଷେତ୍ର ଉନ୍ନତି ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। କୌଣସି ଏକ କାର୍ଯ୍ୟ ହାତଛଡ଼ା ହୋଇଯାଇଥିଲେ ଆପଣଙ୍କ ହାତକୁ ଆସିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଯେଉଁ ଟେନସନ୍ ଭିତରେ ଥିଲେ ସେ ଟେନସନ୍ରୁ ଧୀରେ ଧୀରେ ବାହାରିବେ। ସମୟ ସହିତ ସବୁ ଜିନିଷ ସଜାଡ଼ି ହୋଇଯିବ। ପୂଜା ପାଠରେ ମନ ଲାଗିବ। ବହୁତ ଭଲ ଲୋକ ସମ୍ପର୍କ ବଢ଼ିବ। ଯେଉଁ ଉଦାସ ଥିଲେ ବା ମନରେ କଷ୍ଟ ଥିଲା, ସେ କଷ୍ଟ ଆପଣଙ୍କର ଦୂର ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନରେ କଷ୍ଟ ଆସିବ, ଅଶାନ୍ତି ଲାଗି ରହିବ। ଇମୋସନ ଭାବ ଆକ୍ଟିଭ ହେଇଯିବ। ଆଖିରେ ଲୁହ ଆସିପାରେ, କଷ୍ଟ ଆସିବ କିଛି ଜିନିଷ, ଦାନ୍ତରେ ସମସ୍ୟା ଦେଖା ଦେଇପାରେ, ଅଣ୍ଟା, ଜଙ୍ଘ ଏସବୁ ପାର୍ଟରେ ପ୍ରୋବ୍ଲେମ୍ ଦେଖା ଦେଇପାରେ। ହସ୍ପିଟାଲ ଯାଇପାରନ୍ତି। ମେଡ଼ିସିନ ଶରୀରକୁ ଅଧିକ ଆସିପାରେ। ବ୍ଲେମ୍ ହୋଇପାରନ୍ତି କୌଣସି ଏକ ଇସ୍ୟୁକୁ ନେଇ। କୌଣସି ଏକ ରିଲେସନସିପ୍ର କଷ୍ଟ ଦେଖାଦେବ। କୌଣସି ଏକ ଜିନିଷଟା ଆପଣ ତିଆରି କରିଥିବେ, ଆପଣ ବନେଇଥିବେ, ସେ ଜାଗାରେ ଆପଣଙ୍କୁ ଆଉଟ୍ କରି ଯିଏ କିଛି କରିନଥିବ ସେ ଜାଗାରେ ସେ ଜିନିଷ ନେଇଯିବ। ସପୋଜ ଆପଣ ମାନେ ଆପଣ ଗୋଟେ ଜିନିଷକୁ ଏଠି ରଖିକି ଯାଇଛନ୍ତି, କିନ୍ତୁ ଆପଣ ଆସିଲା ବେଳକୁ ଏ ଜିନିଷକୁ ଆଉ କିଏ ନେଇଯାଇଥିବ, ଯେଉଁଠିକି ସେ ଜାଗାର ସେ ଜିନିଷର ଆପଣ ହକ୍ ବି ଦେଖେଇ ପାରିବେ ନାହିଁ। ସେମିତିର କଷ୍ଟଟା କିଛି ରହିଛି। ନିଜକୁ ସଜାଡ଼ିବେ, ନିଜକୁ ଷ୍ଟ୍ରଙ୍ଗ କରିବେ, ନିଜ ସ୍ୱାସ୍ଥ୍ୟକୁ ଜଗିବେ। ସେଭଳି ସିଚୁଏସନ୍ ଆଣିବାକୁ ଦେବେ ନାହିଁ। ଷ୍ଟ୍ରଙ୍ଗ ହେବେ, କନଫିଡେନ୍ସ ରଖିବେ, ୱିକ୍ ହେବେନି ଆଜି ବିଲକୁଲ ବି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିଛି। ବ୍ୟବସାୟ ବହୁତ ଭଲ ରହିଛି। ପାର୍ଟନର ବିଜନେସ୍ ବହୁତ ଭଲ ରହିବ। ବ୍ୟବସାୟରେ ଥିବା ଯେଉଁ ଅସୁବିଧା ବା କଷ୍ଟ ତାହା ଦୂର ହୋଇଯିବ। ଲୋକ ସମ୍ପର୍କ ବଢ଼ିବ। ଶିକ୍ଷା କ୍ଷେତ୍ର ଉନ୍ନତି ରହିଛି। କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ରହିବ। IT sector, finance ଡିପାର୍ଟମେଣ୍ଟରେ ଯଦି ଆପଣଙ୍କର ଜବ୍ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଖୁସି ଏବଂ ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଲୋକ ସମ୍ପର୍କ ବଢ଼ିବ। ଖେଳାଳିମାନଙ୍କ ପାଇଁ, ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଶତ୍ରୁ ପୀଡ଼ା ରହିଛି। ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ, ହସ୍ପିଟାଲ ଯାଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ବାଧା ରହିବ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଯେଉଁ ସ୍ୱାସ୍ଥ୍ୟଟା ଆପଣ ଜାଣିଛନ୍ତି ଆପଣଙ୍କର ଦେହ ଏଇଥିରେ ଖରାପ ହେଉଛି, ସେଇ ଥଣ୍ଡା ହେଉଛି, ଅଧିକ ଜଳରେ ସ୍ନାନ କରିବେନି, ଏସିରେ ଶୋଇବେନି, ଥଣ୍ଡା ବେଶୀ ମାନେ ଜଳରେ ବେଶୀ ରହିବେନି। ସେମିତି ମାନେ ଆପଣ ଜାଣିଛନ୍ତି ଏଇଟା କଲେ ଆପଣଙ୍କ ଦେହଟା ଏମିତି, ମାନେ ଚିହ୍ନା ଜଣାର ରୋଗ ଆପଣଙ୍କ ଭିତରେ ଥିବ, ସେଟା ଆକ୍ଟିଭ ହେବ। ଆପଣଙ୍କ ଥଣ୍ଡା ଦେହ, ଆପଣ ଯାଇକି ଜଳରେ ବେଶୀ ସମୟ ରହିବେ କି? ଚିହ୍ନା ଜଣା ସେମିତି, ମାନେ ଯେଉଁ ଡିଜିଜ୍ଟା ଆପଣଙ୍କ ଶରୀରରେ ଅଲରେଡ଼ି ଆକ୍ଟିଭ ଥାଏ ପ୍ରାୟ ଟାଇମ୍ରେ, ସେଇଭଳିଆ ଡିଜିଜ୍ଟା, ସେଇ ଡିଜିଜ୍ଟା ଆକ୍ଟିଭ ହେବ, ସେମିତି ରହିଛି। ଆପଣ ଜାଣିଥିବେ ଆପଣଙ୍କର କେଉଁଟା, ସେଟାକୁ ସତର୍କ ରହିବେ। ଆପଣଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ ରହୁଛି, ଆପଣ ସେଇ ଅନୁସାରେ ଖାଦ୍ୟ ଖାଇବେନି ନା, ସେଇଭଳି ରହିଛି ଦିନ ଆପଣଙ୍କ ପାଇଁ। ଶତ୍ରୁ ବୃଦ୍ଧି ହୋଇପାରନ୍ତି, ଲୋନ୍ କରିବେନି, ନିଜର କେୟାର ନେବେ, ନିଜକୁ ଭଲ ପାଇବେ, କାହା ସହିତ ଝଗଡ଼ା କରିବେନି ଆଜି ନା, ପ୍ରୋବ୍ଲେମ୍, ସେମାନେ ଆପଣଙ୍କୁ ହଇରାଣ କରିଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ, ବିଜନେସ୍ ଭଲ ହେବ, ଯାତ୍ରା ଶୁଭ ରହିବ, ସାଙ୍ଗସାଥିମାନଙ୍କ ସହିତ ସମୟ ବିତାଇବେ, ଶିକ୍ଷା କ୍ଷେତ୍ର ଭଲ ରହିଛି। ଯେଉଁମାନେ ବିଶେଷ ଭାବରେ ଡିଜାଇନର ଅଛନ୍ତି, ଡ୍ରେସ୍ ଡିଜାଇନର ଅଛନ୍ତି, ଜୁଏଲାରୀ ଡିଜାଇନର ଅଛନ୍ତି, ଯେଉଁମାନେ ଆପଣଙ୍କୁ ମେକଅପ୍ କରିଦିଅନ୍ତି, ମେକଅପ୍ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ ଆପଣଙ୍କର ଫିଟନେସ୍ ଉପରେ ଆପଣଙ୍କୁ ଟ୍ରେନର ଅଛନ୍ତି, ଜିମ୍ର ଟ୍ରେନର ଅଛନ୍ତି, ୟୋଗା ଟିଚର ଅଛନ୍ତି, ଯେଉଁମାନେ ଆପଣଙ୍କୁ ଗାଇଡ଼ କରିବେ, ଆପଣଙ୍କୁ ସୁନ୍ଦର ପିନ୍ଧିବାରେ ହେଉ, ଶରୀରକୁ ସଜାଡ଼ିବାରେ ହେଉ, ରୋଗରୁ ବାହାରିବାରେ ହେଉ, ମାନେ ଯେଉଁଥିରେ ଆପଣଙ୍କୁ ଗୋଟେ ଫିଟ୍ ଫାଇନ୍ର ରୂପ ଦେଇଥାନ୍ତି, ଆପଣଙ୍କର ଗେଟଅପ୍କୁ ସଜାଡ଼ିଥାନ୍ତି, ଏଇ ପ୍ରଫେସନରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ରରେ ଆପଣଙ୍କ ରେଜଲ୍ଟ ବହୁତ ଭଲ ଆସିବ। ସନ୍ତାନ କଷ୍ଟ ଯଦି ଥିଲା, ମାନେ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ସନ୍ତାନ ସହିତ, ସନ୍ତାନ ପିଲାମାନଙ୍କ ସହିତ ଟାଇମ୍ ବହୁତ ଭଲ ସ୍ପେଣ୍ଡ କରିବେ। ଲଭ୍ ଲାଇଫ୍ ଭଲ ରହିଛି। ମ୍ୟୁଜିକ୍ ଭଲ ଶୁଣିବେ, କପଡ଼ା କିଣାକିଣି କରିବେ, ଜୁଏଲାରୀ କିଣାକିଣି କରିବେ, ନୂତନ ବସ୍ତ୍ର ଆପଣଙ୍କୁ ଉପହାର ରୂପରେ ମିଳିପାରେ, ଖୁସିର ସହିତ ବୁଲିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ବିରି ଜାତୀୟ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।